ରାଜ, ମୁଁ ଏବେ ଚାହିଁଲେ ବି ଏ ବାହାଘରକୁ ମନା କରିପାରିବିନି, କାହିଁକିନା ଆଣ୍ଟି ଯଦି ମୋତେ ରାଘବ ବାବୁଙ୍କୁ ବାହା ହେବାକୁ ପଡ଼ିବ। ମୋ ପାଇଁ ନୁହେଁ, ମୋ ପରିବାର ପାଇଁ ନୁହେଁ, ମୁଁ ଯାହାଙ୍କୁ
ଯାହାଙ୍କୁ ମୁଁ କ'ଣ ରାନୀ?
ଯାହାଙ୍କୁ ମୁଁ କେୟାର କରେ।
ପ୍ଲିଜ୍ ରାନୀ, ପ୍ଲିଜ୍, ତମେ ରାଘବ ବାବୁଙ୍କୁ ବାହା ହୁଅନି। ମୁଁ ତମକୁ ଶେଷ ଥର ପାଇଁ କହୁଛି, ପ୍ଲିଜ୍ ତମେ ମନା କରିଦିଅ ବାହାଘର ପାଇଁ।
ନାଇଁ ରାଜ, ମୁଁ ମନା କରିପାରିବିନି। ମୋତେ ଯେମିତି ବି ହଉ ବେଦୀରେ ଯାଇ ବସିବାକୁ ପଡ଼ିବ।
ରାନୀ, ବେଳେବେଳେ ମୁଁ ତମକୁ ବିଲକୁଲ ବୁଝିପାରେନି।
ତମେ ମୋତେ ଏବେ ବୁଝିପାରିବନି ରାଜ, କାହିଁକି ନା ତମେ ଏବେ ବୁଝିବା ଅବସ୍ଥାରେ ନାହଁ।
ରାନୀ, କ'ଣ ତମେ ମୋତେ ପାଗଳ ଭାବୁଛ?
କ'ଣ କହିଲ?
I'm sorry Rani, I'm really sorry. ମୋ ପାଖରେ ଆଉ କୌଣସି ରାସ୍ତା ନଥିଲା। I'm sorry.
ହେ ପ୍ରଭୁ, ଏ ଲୋକଟା ମୋ ମୁଣ୍ଡକୁ ଏତେ ଜୋର ମାରିଛନ୍ତି ଯେ ଏପର୍ଯ୍ୟନ୍ତ ମୋତେ ମୁଣ୍ଡ ବିନ୍ଧା ହେଉଛି। କିଏ ଜାଣିଥିଲା ଏତେ ସିଧା ସାଧା ରାଜ ଏମିତି ବି କାମ କରି ଜାଣନ୍ତି। ନାଇଁ ନାଇଁ, ଯେମିତି ବି ହଉ ମୋତେ ବେଦୀରେ ବସିବାକୁ ପଡ଼ିବ। ହଁ। କିଏ ବାହାରେ ଅଛ? ପ୍ଲିଜ କବାଟ ଖୋଲ। ମୁଁ ଭିତରେ ବନ୍ଦ ହେଇଯାଇଛି। ପ୍ଲିଜ କିଏ ଅଛନ୍ତି ଯଦି ପ୍ଲିଜ କବାଟ ଖୋଲନ୍ତୁ।
କ'ଣ କହିଲୁ ମାଧୁରୀ, କ'ଣ କହିଲୁ? ରାଘବ ଆଉ ତୁ ପତି ପତ୍ନୀ?
ହଁ ଦିଦି, ରାଘବ ଆଉ ମୁଁ ପତି ପତ୍ନୀ। ସେ ମୋର ହଜବେଣ୍ଡ, ମୋ ଦିଅର ନୁହନ୍ତି। ଆଉ ଏ ସମ୍ପର୍କ ଆଜିକାଲିର ନୁହେଁ, ବହୁତ ବର୍ଷ ପୁରୁଣା। ଆମେ ଦି ଜଣ ଖାଲି ଏକା ନୁହଁ, ଆମର ସନ୍ତାନ ବି ଅଛନ୍ତି।
କ'ଣ କହିଲୁ? ତମ ଦି ଜଣଙ୍କର ସନ୍ତାନ ବି ଅଛି? ହେ ଭଗବାନ!
ତ ପୁଣି ସେଦିନ ତମେ ଯୋଉ ଦିଅର ଭାଉଜର କାହାଣୀ ଶୁଣେଇଥିଲ ସେ କଥା? ତମେ ତ କହୁଥିଲ ତମେ ରାଘବଙ୍କ ବଡ଼ ଭାଇକୁ ବାହା ହେଇଛ ବୋଲି।
ସେ ସବୁ କାହାଣୀ ମୁଁ ତିଆରି କରିଥିଲି। ନା ରାଘବଙ୍କର କେହି ବଡ଼ ଭାଇ ଅଛନ୍ତି, ନା ମୁଁ ତାଙ୍କୁ ବାହା ହେଇଛି। ସେଦିନ କେବଳ ରାଘବ ଧରା ନ ପଡ଼ନ୍ତୁ ବୋଲି ସେ କାହାଣୀ ମୁଁ ତିଆରି କରିଥିଲି। କିନ୍ତୁ ପ୍ରକୃତରେ ଆମେ ଦି ଜଣ ବାହା ହେଇଛୁ। ରାଘବ ଆଉ ମୁଁ ପତି ପତ୍ନୀ। ୟାଙ୍କୁ ମୁଁ ଏତେ ଡରୁଥିଲି ଯେ ୟାଙ୍କ ବିରୁଦ୍ଧରେ ଯିବା ପାଇଁ ମୋ ଭିତରେ ଟିକେ ବି ସାହସ ନଥିଲା। ହେଲେ ଆଜି ଯୋଉ ମୁଁ ସାହସ ଦେଖେଇଛି ନା, ସେଇଟା କେବଳ ରାଜଙ୍କ ପାଇଁ। ସେ ହିଁ ଆଜି ମୋ ଆଖି ଖୋଲିଦେଲେ, ସିଏ ହିଁ ଆଜି ମୋ ଭୁଲର ଅନୁତାପ କରେଇଦେଲେ। ଆଉ ସେଇଥିପାଇଁ ମୁଁ ରାଜଙ୍କ କଥାରେ ପଡ଼ି ବୋହୂ ବେଶରେ ବେଦୀରେ ଆସି ବସିଗଲି।
ମାଧୁରୀଙ୍କୁ ମୁଁ ବହୁତ ବୁଝେଇଛି, ବହୁତ।
କାରଣ ରାଘବ ଗୋଟେ ଶୈତାନ ହେଲେ ବି ମାଧୁରୀ ତାଙ୍କୁ ବହୁତ ଭଲ ପାଆନ୍ତି। ମୁଁ ତ ସେତେବେଳେ ବେଶୀ ଆଶ୍ଚର୍ଯ୍ୟ ହେଲି ଯେତେବେଳେ ମୁଁ ମାଧୁରୀଙ୍କୁ କାନ୍ଦିବାର ଦେଖିଲି। ମୁଁ ବୁଝିପାରିଲିନି ଇଏ କାନ୍ଦୁଛନ୍ତି କାହିଁକି।
କାରଣ ମୁଁ ପୁରାପୁରି ବୁଝି ସାରିଥିଲି ରାଘବ ରାନୀ ଆଡ଼କୁ ଢଳି ସାରିଲେଣି ବୋଲି।
ମୋ ଡ୍ରେସ୍ ଦେଖ ମାର୍କ, ମୋ ବର ବେଶରେ ଅଛି। ଆଜି ହେଉଛି ମୋର ବାହାଘର। ମୁଁ ରାନୀକି ବାହା ହେବା ପାଇଁ ଯାଉଛି। I am getting married to Rani, okay? ଆଉ ତୁ ଯୋଉ ଝିଅ କଥା କହୁଛୁ ନା Mark, I am sorry.
But Raghav, you have made deal with us.
ହଁ, ମୁଁ ତମମାନଙ୍କ ସାଙ୍ଗରେ ଡିଲ୍ କରିଥିଲି, ବଟ୍ ନାଉ ମୁଁ ରାନୀକି ପ୍ରେମ କରୁଛି, ଲଭ୍ କରୁଛି ତାଙ୍କୁ ମୁଁ। I am in love with her. ମୁଁ ରାନୀକି ବାହା ହଉଛି। Clear?
Raghav, try to understand. ଆମେ ସେଥିପାଇଁ ତତେ ବହୁତ ଟଙ୍କା ବି ଦେଇସାରିଛୁ।
ଟଙ୍କା? ହଁ, ମାଇ ଫୁଟ୍। ଏଇ ହାତ ଅନେକ ଟଙ୍କା ରୋଜଗାର କରିଛି ମାର୍କ। ଆଉ ତମେ ଯୋଉ ଟଙ୍କା ଦେଇଛ ନା, ତାକୁ ମୁଁ ସୁଧ ମୂଳ ସହିତ ତମକୁ ରିଟର୍ନ କରିବି। ବଟ୍ ନୋ ରାନୀ। ରହିଲି, ଗୁଡ୍ ବାଏ। ଇଡିଏଟ୍ କୋଠିକାର।
ଆଣ୍ଟି, ସତ କହିବାକୁ ଗଲେ ରାଜ ଭାଇ ଆଉ ମୁଁ ଦି ଜଣ ମିଶି ଦିଦିକୁ କିଡନାପ୍ କରିଥିଲୁ, କିନ୍ତୁ ସତ ହେଲା ସେଇଟା ରିଅଲ କିଡନାପିଂ ନୁହେଁ।
ତୁ ଟିକେ ଚୁପ୍ ରହ। ସବୁଠୁ ଭଲ ହବ ସବୁ କଥା ମୁଁ ରାଜ ମୁହଁରୁ ହିଁ ଶୁଣେ। କହ ରାଜ।
ମା, ମୁଁ ରାନୀକୁ ବହୁତ ରିକ୍ୱେଷ୍ଟ କରିଲି, ପ୍ଲିଜ୍ ପ୍ଲିଜ୍ ଏ ବାହାଘର ପାଇଁ ମନା କରିଦିଅ, କିନ୍ତୁ ରାନୀ କୌଣସି ପରିସ୍ଥିତିରେ ବି ବୁଝିବାକୁ ରାଜି ନଥିଲେ। ଆଉ ସବୁ ଜାଣିବା ପରେ ବି ସେ ଯେମିତି ହେଲେ ବି ରାଘବକୁ ବାହା ହେବା ପାଇଁ ଚାହୁଁଥିଲେ। ବାରମ୍ବାର କେବଳ ଗୋଟିଏ କଥା କହୁଥିଲେ, ମୁଁ ଅସହାୟ, ଅସହାୟ, ମୁଁ ମତେ ଯେମିତି ହେଲେ ବି ରାଘବକୁ ବାହା ହେବାକୁ ପଡ଼ିବ। ମୁଁ ଭଲ ଭାବରେ ଜାଣିଥିଲି ଏ ଲୋକଟା ପ୍ରତି ତାଙ୍କ ମନରେ ଟିକେ ବି ଭଲ ପାଇବା ନାହିଁ, କିନ୍ତୁ ତାଙ୍କର ଏମିତି କିଛି ଅସହାୟପଣିଆ ଥିଲା ଯୋଉଥିପାଇଁ ସେ ଚାହିଁଲେ ବି ପଛକୁ ଫେରି ପାରୁନଥିଲେ। ତେଣୁ ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା ମା। I am sorry. ମୁଁ ମାନୁଛି ମୁଁ ଯାହା ବି କଲି, ଯୋଉ ଢଙ୍ଗରେ କଲି, ଏସବୁ ଭୁଲ, କିନ୍ତୁ ମୋ ଉଦ୍ଦେଶ୍ୟ ଭୁଲ ନଥିଲା। ଆଉ ତାପରେ ବି ଅଧା ବାଟରେ ଗାଡ଼ି ଅଟକେଇକି ରାନୀ ଚାଲି ଆସିଲେ। ଆଉ ସେତେବେଳେ ବି ସେ କ'ଣ କହୁଥିଲେ ଜାଣିଛ? ସେ ରାଘବ ବାବୁଙ୍କୁ ବାହା ହେବେ। ମୁଁ ତ ଆଶା ଛାଡ଼ି ଦେଇଥିଲି, ଭାବିଥିଲି ମୁଁ ଆଉ ରାନୀକୁ ଅଟକେଇ ପାରିବିନି, ଏ ବାହାଘର ଯେମିତି ହେଲେ ବି ହେଇଯିବ। କିନ୍ତୁ ହଠାତ୍ ହଠାତ୍ ମୋର ମାଧୁରୀଙ୍କ ସହିତ ଦେଖା ହେଲା। ଦେଖ ମାଧୁରୀ, ମୁଁ ଜାଣିଛି ତମେ ଆଉ ରାଘବ ଦି ଜଣ ଯାକ ଏକ, ତମ ଦି ଜଣଙ୍କର ଲକ୍ଷ୍ୟ ଏକ, ଉଦ୍ଦେଶ୍ୟ ବି ଏକ। ଆଉ ତମେ ଦି ଜଣ ଏହା ଚାହୁଁଛ କି କୌଣସି ବି ପ୍ରକାରରେ ରାଘବ ବାବୁଙ୍କ ବାହାଘର ରାନୀଙ୍କ ସହିତ ହେଇଯାଉ। କିନ୍ତୁ ଆଟଲିଷ୍ଟ ଥରେ ଭାବ, ଯଦି ଏ ବାହାଘର ହେଇଯାଏ ତାହେଲେ ଖାଲି ରାନୀଙ୍କ ଜୀବନ ନଷ୍ଟ ହେବନି, ତା ସାଙ୍ଗେ ସାଙ୍ଗେ ତମ ଜୀବନ ବି ନର୍କ ହେଇଯିବ। ତମେ କ'ଣ ଚାହୁଁଛ, ରାନୀଙ୍କ ଜୀବନକୁ ନଷ୍ଟ କରିବାକୁ ଯାଇ ତମ ଜୀବନ ବି ନଷ୍ଟ ହେଇଯାଉ?
ବନ୍ଧୁକରୁ ଗୁଳି ବାହାରି ସାରିଛି ରାଜ, ଏବେ ତାକୁ ଅଟକେଇବା ସମ୍ଭବ ନୁହେଁ।
ନାଇଁ, ଏବେ ବି ସମୟ ଅଛି। କେବଳ ତମେ ଚାହିଁଲେ ଏ ବାହାଘର ଅଟକେଇ ପାରିବ।
ଦିଦି, ତୁ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଏମାନେ ସମସ୍ତେ ମିଶି ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ତୁ ମୋତେ ବେଶୀ ଭଲ ପାଉନା? ଏମାନେ କେହି ଏସବୁ କଥାକୁ ଦେଖି ସହିପାରୁନାହାନ୍ତି। ମତେ ଏମାନେ ସମସ୍ତେ ତୋ ସାମ୍ନାରେ ଗୋଟେ ଦୋଷୀ ସଜେଇ ସାରିଲେଣି, କ୍ରିମିନାଲ ସଜେଇ ସାରିଲେଣି। ହେଲେ ତୁ ତ ମୋ ଦିଦି ନା, ତୁ କହ, ବିନା ସାକ୍ଷୀ ପ୍ରମାଣରେ ତୁ କେମିତି ମତେ ଦୋଷୀ ବୋଲି କହିପାରିବୁ? ପଚାର, ଅଛି କିଛି ପ୍ରମାଣ ଅଛି ଏମାନଙ୍କ ପାଖରେ?
ଅଛି ରାଜ? ନାହିଁ ନା? ଦେଖିଲୁ ନା ଦିଦି, ଏମାନଙ୍କ ପାଖରେ କିଛି ବି ସାକ୍ଷୀ ପ୍ରମାଣ ନାହିଁ। ଆଉ ଯୋଉଠି ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ତୁ ସେଠି କେମିତି ମୋତେ ଦୋଷୀ ବୋଲି କହିପାରିବୁ?
କେତେ ପ୍ରମାଣ ଦରକାର ରାଘବ? ପ୍ରମାଣ ମୁଁ ନେଇକି ଆସିଛି।
ତରୁଣ, ତୁ?
ହଁ ଆଣ୍ଟି, ଏ ରାଘବ ବିରୋଧରେ ମୋ ପାଖରେ ପ୍ରମାଣ ଅଛି।
କ'ଣ ପ୍ରମାଣ ଅଛି? ମୋ ବିରୁଦ୍ଧରେ ତୋ ପାଖରେ କ'ଣ ପ୍ରମାଣ ଅଛି?
ତମର ଆଉ ମାଧୁରୀ ମ୍ୟାଡମଙ୍କର marriage certificate.
Thanks to God, great timing. ତୁ ଠିକ୍ ସମୟରେ ଆସିଛୁ ତରୁଣ, ମୁଁ ତତେ ହିଁ ଅପେକ୍ଷା କରିଥିଲି।
ଗୋଟେ ମିନିଟ୍, ଗୋଟେ ମିନିଟ୍। ତମ ସମସ୍ତଙ୍କୁ ଏ ବିଷୟରେ ଜଣାଥିଲା?
ନାଇଁ ମା, ଆକ୍ଚୁଆଲି ଏଠି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଏ କଥା ଜଣା ନଥିଲା। ଆଣ୍ଡ ମଜା କଥା ହେଲା, ସବୁଠୁ ବଡ଼ ଅପରାଧୀ ହେଉଛନ୍ତି ଇଏ ନିଜେ, କିନ୍ତୁ ରାନୀଙ୍କ ଭଳି ଇନୋସେଣ୍ଟ ଝିଅଙ୍କୁ ଫସେଇ ତାଙ୍କୁ ବାହା ହେବା ନାଁରେ ବାହାରେ ବିକ୍ରି କରିଦେବାର ସିକ୍ରେଟ ପ୍ଲାନିଂ କରିଥିଲେ ଇଏ। ୟାଙ୍କର ସବୁଠୁ ବଡ଼ ବିଜନେସ୍ କ'ଣ ଜାଣିଛ? ଝିଅମାନଙ୍କୁ ଫସେଇ ତାଙ୍କୁ ବାହା ହେବା ଆଉ ତାପରେ ନେଇ ଦଲାଲ ପାଖରେ ବିକ୍ରି କରିଦେବା। ଇଏ କେବେ କୌଣସି ଝିଅକୁ ସମ୍ମାନ ଦେବା ଶିଖିନାହାନ୍ତି ମା। କୌଣସି ଝିଅର ଇଜ୍ଜତ ମହତ୍ୱର ମୂଲ୍ୟ ୟାଙ୍କ ମନରେ ନାହିଁ। ବାପା, ଏ ଲୋକର କେବଳ ଗୋଟିଏ ନାଁ ନୁହେଁ, ଏଇ ଲୋକ ନାଁ କେବଳ ରାଘବ ଉପାଧ୍ୟାୟ ନୁହେଁ, ହଜାରେ ନାଁ ଅଛି ୟାଙ୍କର। ଆଉ ମୋ ପାଖରେ ସେସବୁର ପ୍ରୁଫ୍ ବି ଅଛି। ତରୁଣ, ବାପା ଦେଖନ୍ତୁ, ମା ତମେ ବି ଦେଖ, ଏଥିରେ କ'ଣ ଲେଖା ହେଇଛି? ପ୍ରଦୀପ ଉପାଧ୍ୟାୟ। ପ୍ରଦୀପ ଉପାଧ୍ୟାୟଙ୍କୁ ସମସ୍ତେ ଦେଖିଲେ, ଏବେ ଏଥିରେ ରାଘବ ଉପାଧ୍ୟାୟଙ୍କୁ ଦେଖନ୍ତୁ। ଦିଟାକ ଫଟୋ ମତେ ତ କାହିଁ ସେମ୍ ଦେଖାଯାଉଛି, ଆପଣଙ୍କୁ କ'ଣ? ରାଘବ ବାବୁ, ଏତିକି ପ୍ରୁଫ୍ ଯଥେଷ୍ଟ ନା ଆଉ ଦରକାର?
ମୁଁ ନିଜେ ବି ବୁଝିପାରୁନି ରାନୀ କାହିଁକି କେଜାଣି ଏ ଜହ୍ଲାଦକୁ ବାହା ହେବା ପାଇଁ ଜିଦ୍ ଧରିକି ବସିଥିଲା। କହ ରାଜ, ତୁ ଏତେ କଥା ଜାଣିଛୁ ଯେତେବେଳେ ମତେ ଗୋଟେ କଥା କହ, ରାନୀ ଆକୁ ବାହା ହେବା ପାଇଁ କାହିଁକି ଜିଦ୍ ଧରି ବସିଥିଲା? ସତ କଥା କହ ରାଜ, ତୁ ଏତେ ଥର ବୁଝେଇ ସାରିଲା ପରେ ବି ରାନୀ କାହିଁକି ଏ ବାହାଘରରୁ ପଛକୁ ହଟିଯିବା ପାଇଁ ଚାହୁଁନଥିଲା? ମତେ ସତ କଥା କହ, ୟାର କାରଣ କଣ?
ମା,
ଆକ୍ଚୁଆଲି କଥା କ'ଣ କି ଆଣ୍ଟି, ମୁଁ କାହା ସହିତ ଫ୍ରେଣ୍ଡସିପ୍ ବହୁତ କଞ୍ଜୁସିରେ କରେ, ସେଇଥିପାଇଁ ମୋର ଫ୍ରେଣ୍ଡସ୍ ବହୁତ କମ୍ ଥାନ୍ତି। ମୁଁ ଯାହା ସହିତ ବି ଫ୍ରେଣ୍ଡସିପ୍ କରେ ତାକୁ ବହୁତ ଭଲ ଭାବରେ ତୁଲାଏ, ପଛେ ତାକୁ ସେ କଥା ପସନ୍ଦ ଆସୁ କି ନ ଆସୁ, ପଛେ ସେ ମୋ ସାଥ ଛାଡ଼ିଦେଉ, କିନ୍ତୁ ମୁଁ କେବେ ବି ତା ସାଥ ଛାଡ଼େନି। ଆଉ ଏ ରାଘବ ବାବୁ କେସ୍ରେ ତ ମୋତେ ଆରମ୍ଭରୁ ଏ ପ୍ରସ୍ତାବ ଆଦୌ ପସନ୍ଦ ନଥିଲା। ଆଉ ତା ସାଙ୍ଗକୁ ପୁଣି ଯେତେବେଳେ ୟାଙ୍କର ପ୍ରକୃତ ଉଦ୍ଦେଶ୍ୟ ମୋତେ ଜଣାପଡ଼ିଲା, ଆଉ ଏହା ଜଣାପଡ଼ିଲା କି ଇଏ ଏମିତି ଅନେକ ଝିଅଙ୍କ ସହିତ କ'ଣ କ'ଣ ସବୁ କରିଛନ୍ତି, ସେତେବେଳେ ମୁଁ ଡିସାଇଡ୍ କରିନେଲି, ପଛେ ଯାହା ବି ହେଇଯାଉ, ଯାହା ବି, ରାନୀଙ୍କ ସହିତ ଏ ଲୋକର ବାହାଘର ମୁଁ କେବେ ବି କରେଇଦେବିନି। ତ ଆପଣ ହିଁ କୁହନ୍ତୁ ଆଣ୍ଟି, ଏ ସବୁ କିଛି ଜାଣିବା ପରେ ରାନୀଙ୍କୁ ଏ ବାହାଘର ପାଇଁ ମୁଁ କେମିତି ଆଲାଉ କରିଥାନ୍ତି?
ରାଜ, ମତେ ଏତେ କଥା ବୁଲେଇ ବାଙ୍କେଇ କହିବା ଦରକାର ନାହିଁ।
ଆଣ୍ଟି, ଏ ରାଘବ ଅତୀତରେ ଝିଅମାନଙ୍କୁ ବିକ୍ରି କରି ତାଙ୍କୁ ଯେଉଁ ନର୍କ ଯନ୍ତ୍ରଣା ଦେଇଛି, ମୁଁ କେମିତି ଚାହିଁଥାନ୍ତି କି ସେଇ ଯନ୍ତ୍ରଣା ସେ ରାନୀଙ୍କୁ ବି ଦଉ? କେମିତି ଚାହିଁଥାନ୍ତି?
ମତେ କେମିତି ବି ହୁଏ ଛୁରୀ ଦରକାର, ତାହେଲେ ଯାଇ ମୁଁ ରାଜକୁ ଚୁପ୍ କରେ ରାନୀକୁ ସାଙ୍ଗରେ ଧରି ଏଠୁ ଫେରାର ହେଇଯାଇପାରିବି।
ରାନୀ ରାଘବକୁ ବାହା ହେବା ପାଇଁ କାହିଁକି ଜିଦ୍ ଧରିଥିଲେ, ସେ ଉତ୍ତର ମୋ ପାଖରେ ଅଛି। ଆଉ ତାର ଉତ୍ତର ହେଲା, ଏ ଝିଅ ତାଙ୍କ ନିଜ ପରିବାର ପାଇଁ ନିଜ ଜୀବନକୁ ସାକ୍ରିଫାଇସ୍ କରିବାକୁ ଯାଉଥିଲେ। ଏମିତି କ'ଣ ବାଧ୍ୟବାଧକତା ଥିଲା ଯୋଉଥିପାଇଁ ରାନୀ ନିଜ ଜୀବନକୁ ବଳି ପକାଇବାକୁ ଯାଉଥିଲେ? ତ ଶୁଣନ୍ତୁ, ମୁଁ କହୁଛି, 24 ଘଣ୍ଟାର ଲିଗାଲ ନୋଟିସ୍ ମିଳିଥିଲା ତାଙ୍କୁ ତାଙ୍କ ଘର ଖାଲି କରିବା ପାଇଁ।
କ'ଣ କହିଲୁ ରାଜ? ସୁରେଶକୁ ଘର ଖାଲି କରିବା ପାଇଁ ଲିଗାଲ ନୋଟିସ୍ ମିଳିଥିଲା?
ହଁ ବାପା, କିନ୍ତୁ ଦୁର୍ଭାଗ୍ୟ ଏହା କି ସେ ନୋଟିସ୍ ସୁରେଶ ଅଙ୍କଲ କି ତାଙ୍କ ଘର ଲୋକ କାହା ହାତରେ ପଡ଼ିବା ଆଗରୁ ରାନୀଙ୍କ ହାତରେ ପଡ଼ିଯାଇଥିଲା। 24 ଘଣ୍ଟା ଭିତରେ 15 ଲକ୍ଷ ଟଙ୍କା, ସେ ପୁଣି ସୁଧମୂଳ ସହିତ। ଏତେ ଟଙ୍କା ତାଙ୍କ ପକ୍ଷେ ଦେବା ସମ୍ଭବ ନଥିଲା। ପରିବାର ଲୋକଙ୍କ ମୁଣ୍ଡ ଉପରୁ ଯେମିତି ଛାତ ନ ଚାଲିଯାଉ, ଯେମିତି କେହି ବେଘର ନ ହେଇଯାଆନ୍ତୁ, ଖାସ୍ ସେଇଥିପାଇଁ କାହାକୁ କିଛି ନ ଜଣେଇ ରାନୀ ନିଜ ଜୀବନକୁ ବାଜି ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। ମୋ ମା ବହୁତ ଭଲ, ବହୁତ ସରଳ। ସେ ରାଘବକୁ ବହୁତ ଭଲ ପାଆନ୍ତି ସେ। ତେଣୁ ରାଘବର ମନ୍ଦ ଉଦ୍ଦେଶ୍ୟ ବୁଝି ନପାରି କାଳେ ବାହା ହେଇଗଲେ ତା ସଂସାର ସଜାଡ଼ି ହେଇଯିବ, ଏହା ଭାବି ସେ ବାହାଘର ପାଇଁ ରାଜି ହେଇଥିଲେ। ସେ ସମସ୍ତଙ୍କୁ ସ୍ନେହ ଦେବାକୁ ଚାହାନ୍ତି, ଖାସ୍ ସେଇଥିପାଇଁ ରାଘବ ବାବୁଙ୍କ ଭଳି ରାକ୍ଷସକୁ ତାଙ୍କ ସାନ ଭାଇ ଭାବି ତାଙ୍କ ଭଲ ପାଇଁ ସେ ସବୁ କରିଛନ୍ତି। ରାଘବ, ଯୋଉ ପୁରୁଷ ନାରୀକୁ ସମ୍ମାନ ଦେଇ ଜାଣେନି, ତା ଜାଗା କେବଳ ଜେଲର ଚାରି କାନ୍ଥ ଭିତରେ, ବୁଝିଲୁ? ତମେ ବ୍ୟସ୍ତ ହୁଅନି ବାପା, ମୁଁ ଅଲରେଡ଼ି ପୋଲିସକୁ ଇନଫର୍ମ କରିଦେଇଛି। ଏଭଳି ଗୋଟେ ଶୈତାନ ଖସିଯିବା ଉଚିତ ନୁହେଁ।
ଏ ରାଘବକୁ ବନ୍ଦୀ କରି ରଖିବା ପାଇଁ ଏ ଦୁନିଆରେ କୌଣସି ବି ଜେଲ୍ ନାହିଁ ନା, କୌଣସି ବାପର ପୁଅ ଜନ୍ମ ହେଇନାହାନ୍ତି ଏ ରାଘବ ଦେହରେ ହାତ ଦେବା ପାଇଁ। ମୁଁ ତୋତେ ଛାଡ଼ିବିନି ରାଜ, ମୁଁ ତୋତେ ଛାଡ଼ିବିନି।
ରାଘବ!
ନାଇଁ ଦିଦି ନାଇଁ, ମୋର ତୋ ଉପରେ କୌଣସି ରାଗ ନାହିଁ। ଆରେ ତୁ ତ ମୋ ନିଜର ନ ହେଇକି ବି ମୋ ପାଇଁ ଯାହା କରିଛୁ, 7 ଜନ୍ମ ମୁଁ ତୋ ଋଣ ସୁଝି ପାରିବିନି। ହେଲେ ରାଜ, ଏ ରାଜ ମୋତେ ସମସ୍ତଙ୍କ ଆଗରେ ଧରା ପକେଇ ଦେଇ ବହୁତ ବଡ଼ ଭୁଲ କରିଛି। ମିଛ ମନ୍ତ୍ର ନ ଜାଣି ତୁ ସାପ ଗାତରେ ହାତ ପୁରେଇଛୁ ରାଜ, ଚୋଟ ତ ତୋତେ ଖାଇବାକୁ ପଡ଼ିବ। ଦିଦି, ତୁ ଯାହା କହ, ତୁ ମୋର ବହୁତ ପସନ୍ଦ, ହେଲେ ତୋରେ ପୁଅ ଇଏ ମୋର ଜମା ବି ପସନ୍ଦ ନୁହଁ। You right, ଏ ରାଘବ ମଣିଷ ନୁହଁ, ଶୈତାନ, ଗୋଟେ ନର ରାକ୍ଷସ ସିଏ। ଆଉ ଏ ଶୈତାନ ଯେତେବେଳେ ରାଗେ ଜୀବନ ନିଏ ସେ, ଜୀବନ। ହେଲେ ୟାକୁ ଆଜି ମୋ ଜୀବନରୁ ମାରିଦେବି।
ମାରିଦେବି ଏଟାକୁ।
ନାଇଁ, ମାରନି ତାଙ୍କୁ। ଠିକ କହୁଥିଲେ ରାଜ, ମୁଁ ହିଁ ପାଗିଳି ଥିଲି, ତୋ ଅସଲ ରୂପ ମୁଁ ଦେଖିପାରୁନଥିଲି। ରାଜ ମତେ ବାର ବାର ବୁଝେଇବା ପରେ ବି ମୁଁ ହିଁ ବକିଥିଲି, ତତେ ବାହା ହବା ପାଇଁ ମୁଁ ହିଁ ରାଜି ହଉଥିଲି।
ରାନୀ,
ଚୁପ୍ କର ପାପି। ମୋ ନା ଯଦି ତୋ ପାଟିରେ ଧରିବୁ, ରାଜ ତ ତତେ ଦୟା ଦେଖେଇକି ଛାଡ଼ି ଦେଇଛନ୍ତି, ମୁଁ ତତେ ଛାଡ଼ିବିନି।
ଦିଦି, ଦେଖୁଛୁ ତ, ଦେଖୁଛୁ ତ, ତୁ ଠିଆ ହେଇଛୁ, ତୋ ସାମ୍ନାରେ ଏ ମତେ କେମିତି କଥାବାର୍ତ୍ତା କରୁଛି। ତୋର ପୁଣି କଣ ହେଲା? ତୁ ମତେ ଏତେ ବଡ଼ ବଡ଼ ଆଖି କରି ଅନେଇଛୁ କଣ? ଆରେ ମୁଁ ତ ଭାଇ, ତୁ ମତେ ପିଲାଦିନୁ ଭଲ ଭାବରେ ଜାଣିଛୁ। ଆରେ ଅନେଇଛୁ କଣ, ମତେ ମାରିବୁ ନା କଣ? ଆରେ ବୁଝା, ରାଜକୁ ଛାଡ଼, ଆଗେ ରାନୀକୁ ବୁଝା। ବୁଝେଇଲୁ?
ସାହସ କେମିତି ହେଲା ମୋ ସାମ୍ନାରେ ରାଜ ବେକରେ ତୁ ଛୁରୀ ଲଗେଇଦେଲୁ? ହଁ, ରାଜକୁ ମାରିବା ପାଇଁ ତୁ ତା ଉପରକୁ ଟ୍ରକ୍ ଚଢ଼େଇ ଦେଇଥିଲୁ? ହଁ, ମୋ ଜୀବନରେ ପ୍ରଥମ ଥର ପାଇଁ ତୋ ପାଇଁ ମୋ ରାଜକୁ ଭୁଲ ବୋଲି ଭାବିଥିଲି। ତୁ ଗୋଟେ ବଡ଼ ଶୈତାନ, ଗୋଟେ ପାପୀ। ମୁଁ ତତେ ଛାଡ଼ିବିନି ରାଘବ, ମୁଁ ତତେ ଛାଡ଼ିବିନି।
ଦିଦି, ତୁ ବି ଶେଷରେ ମତେ ଏତେ ବଡ଼ କଥା କହିଲୁ।
କୈଳାସ, ମତେ ଫୋନ ଦିଅ। ହ୍ୟାଲୋ କମିଶନର ମିଷ୍ଟର ଚୌଧୁରୀ, ମୁଁ ଆରତି ଜୟଶଙ୍କର କହୁଛି। ଆମ ଘରେ ଆମେ ଗୋଟେ ହାର୍ଡ କୋର୍ କ୍ରିମିନାଲକୁ ଧରିକି ରଖିଛୁ। ଆପଣ ପ୍ଲିଜ୍ ଶୀଘ୍ର ଆସିକି ତାକୁ ଆରେଷ୍ଟ କରନ୍ତୁ। Thank you.
ଯଦି ଆରମ୍ଭରୁ ତମେ ତମ ପୁଅ କଥା ଶୁଣିଥାନ୍ତ ନା, ତାହେଲେ ଆଜି ତମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ରାଘବ ମାମୁଁ ଉର୍ଫ ମୋ ଭାଇ, ଆଜି ପର୍ଯ୍ୟନ୍ତ ତମେ ଖସି ଯାଉଥିଲ, କିନ୍ତୁ ଏବେ ମୋ ପ୍ରିୟ ଶାଶୁମାଙ୍କ ରାଡାରରେ ଏମିତି ଧରା ପଡ଼ିଛ ଯେ ଆଉ ତମର ମୁକ୍ତି ନାହିଁ।
ରହିଯାଅ। ମୋ ହଜବେଣ୍ଡଙ୍କ ପାଖକୁ କେହି ବି ଆସିପାରିବେନି, କେହି ବି ନୁହଁ। କେହି ବି ଯଦି ୟାଙ୍କୁ ପୋଲିସ ପାଖକୁ ନେବାକୁ ଚେଷ୍ଟା କରିବ ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି, କାହାକୁ ନୁହେଁ। ବହୁତ ହେଇଗଲା, ବହୁତ ହେଇଗଲା ଏସବୁ। ଇଏ ମୋ ହଜବେଣ୍ଡ, ଆଉ ମୋତେ ମୋ ହଜବେଣ୍ଡ ଦରକାର। ଆପଣ ସମସ୍ତେ ଶୁଣିପାରିଲେ ନା? ରାଘବ ମୋତେ ବହୁତ ଭଲ ପାଆନ୍ତି, ସେ ଏବେ ବି ମୋତେ ପ୍ରେମ କରନ୍ତି। ରାଘବ, ଆଉ ଅଳ୍ପ ସମୟ ଭିତରେ ପୋଲିସ କମିଶନର ଆସି ଏଠି ପହଞ୍ଚିଯିବେ। ତମେ ଚାଲିଯାଅ, ଜଲ୍ଦି ଚାଲିଯାଅ ଏଠୁ।
ମାଧୁରୀ,
ଚାଲ ରାଘବ, ଚାଲ ଚାଲ।
ରାଘବ, ରାଘବ,
ମାଧୁରୀ।